ଜଣେ ସବସ୍କ୍ରାଇବର ଡିମାଣ୍ଡ କରିଥିଲେ ପନିରର କିଛି ରେସିପି କରିବା ପାଇଁ। ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବର କିଛି ଡିମାଣ୍ଡ କରିବେ ଆଉ ମୁଁ ଫୁଲଫିଲ୍ କରିବିନି, ଏଇଟା କ'ଣ ହେଇପାରିବ? ମାଡ଼ ଖାଇବି ନା କ'ଣ? ମୁଁ ଥରେ ଦୁଇଥର କେଉଁ ଭୋଜିରେ ଚିଲି ପନିର ଖାଇଥିଲି। ଭାବିଲି ଏତେ ଚିକଣ ଆଉ ଲାଲ ଦେଖାଯାଉଛି, ଏଇଟା କୋଉଠି ଆମ ଦେଶରେ ହେଇପାରିବ? ଏଇଟା ବାହାର ଦେଶରୁ ଆସିଛି। ଭାତ ଡାଲି ରୋଷେଇ କରିଦେଇଛନ୍ତି ଆଉ ଏ ଆଇଟମଟା ବାହାରୁ ଆଣିଦେଇଛନ୍ତି। ଆଉ ସେତେବେଳେ କାହାର ଚିଲି ପନିର ହେଲା ମାନେ ଆମେ ଭାବୁ ସେ ବହୁତ ଧନୀ। କେତେ ଇନୋସେଣ୍ଟ ଥିଲୁ। ଆଉ ବଡ଼ ହେଲା ପରେ ପୁରା ପାପା କି ପରି। ଆଜି ମୁଁ ଘରେ ପ୍ରଥମ ଥର ଚିଲି ପନିର ବନେଇଲି। ଏତେ ଇଜି ଆଉ ଜଲ୍ଦି ହେଇଗଲା। କେତେ ବୋକା ଥିଲି ମୁଁ। ପନିର, କ୍ୟାପ୍ସିକମ୍, ପିଆଜ ଯେମିତି ସେପ୍ କଟା ହୁଏ କାଟିଦେଲି। ତାପରେ ପନିରରେ ଅଳ୍ପ ମଇଦା, ଚାଉଳ ଗୁଣ୍ଡ, ଲଙ୍କା ପାଉଡର, ମରିଚ ପାଉଡର ପକେଇ ଫ୍ରାଏ କରିଦେଲି। କ୍ୟାପ୍ସିକମ୍, ପିଆଜ ବି ଟିକେ ଭାଜିଦେଲି ଅଧିକ ଟେଷ୍ଟ ପାଇଁ। କଡ଼େଇରେ ତେଲ, କଟା ଅଦା, କଟା ରସୁଣ ଆଉ କ୍ୟାପ୍ସିକମ୍, ପିଆଜ ଦେଇ ଭାଜିଦେଲି। ତାପରେ ଟିକେ ସୋୟା ସସ୍, ଟମାଟୋ ସସ୍, ବାରିର କଟା କଞ୍ଚା ଲଙ୍କା ପକେଇ ଘାଣ୍ଟିଦେଲି। ଗ୍ରେଭି ଥିକ୍ ହେବା ପାଇଁ ଟିକେ ମଇଦା ପାଣି ଦେଇ ସବୁ ଫ୍ରାଏଡ୍ ପନିର ପକେଇ ଗୋଳେଇ ଦେଲି। ଶେଷରେ ଟିକେ ଲେମ୍ବୁ ରସ ଆଉ ଧନିଆ ପତ୍ର ପକେଇ ରେଡି କରିଦେଲି। ଜମା ବି ଫୁଡ୍ କଲର ୟୁଜ୍ କରିନି। କେତେ ଡେଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ବି ମସ୍ତ ଥିଲା। ତିଆରି ପରେ ବି ପନିର ସଫ୍ଟ ଥିଲା, କିନ୍ତୁ ମୁଁ ସେ ସଫ୍ଟନେସ୍ ଦେଖେଇବାକୁ ଭୁଲି ଯାଇଥିଲି। ମୋ ପରି ବୋକା ନବନି, ବାହାର ଦେଶ କଥା ଭୁଲି ଘରେ ବନେଇ ଖାଆନ୍ତୁ। ଆଉ ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଟାଟା।